ଇଭିଏମ୍ ଜରିଆରେ ମତଦାନ ସଚେତନତା କାର୍ଯ୍ୟକ୍ରମ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କୁ ଇଭିଏମ୍ ମାଧ୍ୟମରେ ସଠିକ୍ ଭାବେ ମତଦାନ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଜାନୁଆରୀ 16 ତାରିଖଠାରୁ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ କିପରି ମତଦାତାମାନେ ଇଭିଏମ୍ ମାଧ୍ୟମରେ ସଠିକ୍ ଭାବେ ନିଜର ମତଦାନ କରିବା ନେଇ ସମଗ୍ର ଜିଲ୍ଲାରେ ସଚେତନତା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ରାଜସ୍ୱ ଗ୍ରାମରେ ଇଭିଏମ୍ ଜରିଆରେ ଭୋଟ ଦାନ କରିବା ନେଇ ସଚେତନ କରିବା ସହ ସଠିକ୍ ଭାବରେ ମତଦାନ କରିବା ପାଇଁ ସଚେତନତା କରାଯାଇଥିଲା। ଆଜି ନୂଆଗାଁ ବ୍ଲକର ସିଙ୍ଗାରପଲ୍ଲୀ, ବେରୁଆବାରି, ବାହାଡ଼ାଝୋଲା ପ୍ରଭୃତି ପଞ୍ଚାୟତର ସଚେତନତା ସୃଷ୍ଟି କରିଥିଲେ। ବିଲୋ ସିଓଲମଙ୍କ ନେତୃତ୍ୱରେ ତ୍ରିରଞ୍ଜୀବୀ ସେଠ ଓ ଯୁଧିଷ୍ଠିର ନାୟକ, ସରୋଜିନୀ ବେହେରା, ଭୋଳାନାଥ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।